ହାଇ ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଛୋଟରେ ହେଉଥିବା ଦେହ ଖରାପ ପିଲାଙ୍କର ଏତେ ଚିନ୍ତାଜନକ ହୋଇନଥାଏ, କିନ୍ତୁ ଆମକୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଏଥିପାଇଁ କୌଣସି ଶିଶୁ ଚିକିତ୍ସକଙ୍କ ପାଖକୁ ଯିବା ଦରକାର ପଡ଼େନି। ଆମେ ଘରେ ବସି ଘରୋଇ କିଛି ଏପରି ପ୍ୟାକ୍ ଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ପିଲାଙ୍କୁ ଆପଣ ସୁସ୍ଥ ରଖିପାରିବେ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା, ପାଣିପାଗ ବଦଳିବା ସହ ଥଣ୍ଡା ଜ୍ୱର ଭଳି ରୋଗ ଜଲ୍ଦି ହୋଇଥାଏ। ସେଥିପାଇଁ ଗୋଟେ ସହଜ ଉପାୟ ଅଛି। ପ୍ରଥମେ 1 ଚାମଚ ଅଦା ରସ ସହିତ 2 ଚାମଚ ମହୁ ମିଶାଇ ଦିଅନ୍ତୁ। ଏହାକୁ ଦିନକୁ 2 ଚାମଚ ଲେଖା 4 ଥର ଦେବେ। ଏପରି କରିବା ଦ୍ୱାରା ଜ୍ୱର ଓ ଥଣ୍ଡା ସାଙ୍ଗେ ସାଙ୍ଗେ ଭଲ ହୋଇଯାଏ। ଦ୍ୱିତୀୟରେ ହିଙ୍ଗ। ହିଙ୍ଗ ପିଲାମାନଙ୍କର ପେଟ ବିନ୍ଧା ଆଉ ପେଟକୁ ନେଇ ଯେକୌଣସି ରୋଗ ପାଇଁ ବହୁତ ଲାଭଦାୟକ ଅଟେ। 1 ଚାମଚ ଉଷୁମ ପାଣିରେ ଅଳ୍ପ ଚିମୁଟାଏ ହିଙ୍ଗ ଦେଇ ଗୋଳେଇ ଦିଅନ୍ତୁ। ଏହାକୁ ଶିଶୁଟିର ପେଟର ନାଭି ପାଖରେ ଲଗାଇବେ। ଏପରି କରିବା ଦ୍ୱାରା ପିଲାଟିର ପେଟ ବିନ୍ଧା, ଗ୍ୟାସ୍ ଆଦି ରୋଗ ଭଲ ହୋଇଥାଏ। ବହୁତ ଛୁଆଙ୍କର ମାଟି ଖାଇବାର ଅଭ୍ୟାସ ଥାଏ। ଏହି ଅଭ୍ୟାସ ଛଡ଼େଇବା ଟିକେ କଷ୍ଟ ହୁଏ। ଏହି ଟିପ୍ସଟି ଦ୍ୱାରା ଆପଣ ଏହି ଅଭ୍ୟାସକୁ ଦୂରେଇ ପାରିବେ। ଏଥିପାଇଁ ଗୋଟେ ପାଚିଲା କଦଳୀ ନିଅନ୍ତୁ, ତାକୁ ଭଲସେ ଚକଟି ତାପରେ ସେଥିରେ 2 ଚାମଚ ମହୁ ମିଶାଇ କିଛି ଦିନ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ପିଲାଟି ଆସ୍ତେ ଆସ୍ତେ ମାଟି ଖାଇବା ଅଭ୍ୟାସ ଛାଡ଼ିଦେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଛୋଟ ଉପାୟ ଘରେ କରି ନିଜ ପିଲାଙ୍କୁ ଔଷଧ ବିନା ସୁସ୍ଥ କରିପାରିବେ। ଧନ୍ୟବାଦ।